କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କୋଉଠି କାହାର ଛାତ ଉଡ଼ିଯାଇଛି ତ ଆଉ କୋଉଠି ରାସ୍ତା ଉପରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିରହିଛି। ବିଶେଷ କରି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କୁଏରମାଣ୍ଡୁ ପଞ୍ଚାୟତର ସପିଗୁଡ଼ା ଗାଁରେ ପ୍ରାୟ 10ରୁ ଅଧିକ ଘରର ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଅନୁରୂପ ଭାବରେ ପଞ୍ଚାୟତ ଅଧୀନରେ ଥିବା କାପାଡ଼ି, ସୁମାଙ୍ଗି, ଏଡୁକୁସାହି, ତିତେରେ ପାଲା, ସରପଜୁ, ଗ୍ଲଟ, ବାହାରଲା, ତିଳକାପଦର ପାଦରେ ପଡ଼ା ଗ୍ରାମମାନଙ୍କରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। 2 ଦିନ ହେଲା ଏହି ଗ୍ରାମାଞ୍ଚଳମାନଙ୍କରେ କରେଣ୍ଟ ନଥିବା ବେଳେ ନେଟୱାର୍କ କଟିଯାଇଛି। ବର୍ତ୍ତମାନ ଏହି ଗ୍ରାମଗୁଡ଼ିକରେ ବସବାସ କରି ଆସୁଥିଲେ ଲୋକେ ନାହିଁ ନଥିବା ଅସୁବିଧାର ରହିଥିବା ବେଳେ ସରକାରୀ ସହାୟତାକୁ ଜଗି ରହିଛନ୍ତି। ସେପଟେ ରାଜସ୍ୱ ବିଭାଗର କର୍ମଚାରୀମାନେ ଗାଁ ଗାଁରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।